ବାପା।
ଆଲେ ବର୍ଷା, ତମେମାନେ ପାଞ୍ଚ ଜଣ ନା ଆଜକୁ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ଲୋ ବୋଲ।
ସତ କି ମା?
ହଁ। ଆଲେ।
ଏ ଯେ ମା।
ହଁ। ଇ।
ହ୍ୟାଲୋ।
ଆଉ ଜାଣିଛ ତମମାନେ କେମିତି ଦେଖାଯାଉଛ? ତମମାନେ ନା ସେ ଆକାଶର ତାରା ଭଳି ଦେଖାଯାଉଛ ଲୋ ଭଉଣୀ।
ସତ କି ମା?
ହଁ, ଏ।
ଏ ଯେ ମା।
ହଁ।
ତାହେଲେ କୁହ ନା ମା।
ଏ, ଆଉ ଗୋଟେ କଥା ଜାଣିଛ? ଏ ସାଙ୍ଗତି।
ଏ ଯେ ମା।
ଆଉ ସେମିତିରେ ବି ଏ ରାଜ୍ୟର ଲୋକ କହନ୍ତି, ଏ କଳିଙ୍ଗ ରାଜ୍ୟର ପୂର୍ଣ୍ଣିମା କାଲି ଦେଖିବାକୁ ଭାରି ସୁନ୍ଦରୀ ଲୋ ବଳ।
ମା।
ହଁ। ଏ ବଳ।
ଏ ଯେ ମା।
ହଁ। ଇ।
ହ୍ୟାଲୋ।
ଆଜି ନା ଯେତେବେଳେ ତମମାନଙ୍କୁ ପାଇଛି, ମୋ ମନର କଥା କିଛି ଖୋଲିକି କହିବି ବୋଲି ଭାବୁଛି। ଶୁଣିବ ନା?
ହ୍ୟାଲୋ।
ଆଲେ ବଳ।
ଏ ଯେ ମା।
କହିଦେବି ତାହେଲେ?
ତାହେଲେ କହିଯାଅ ମା।
ଏପଟେ ଦେଖୁଛ ନା, ସେ କୋଇଲି ରାନୀ କେମିତି କୁହୁ କୁହୁ କରି କାନ୍ଦି ଲାଗୁଛି ଲୋ ବଉଳ।
ହ୍ୟାଲୋ।
ଆଉ ଜାଣିଛ?
କଣ କିଲୋ?
ସେ କୋଇଲି ଶବ୍ଦ ଶୁଣି ନା ସେ ଝରଣା ରାନୀ ଡାକିବାକୁ ଭାରି ଇଚ୍ଛା କରୁଛି ଲୋ ବଉଳ।
ହ୍ୟାଲୋ।
ଏ।
ଏ ଯେ ମା।
କହିଦେବି?
ତାହେଲେ କୁହ ମା।
କୋଇଲି ଗାଏ ମଧୁର ସୁରେ, ଡାକୁଛି ଝରଣା। କୋଇଲି ଗାଏ ମଧୁର ସୁରେ, ଡାକୁଛି ଝରଣା। ନୀଳ ଆକାଶେ ଚଢ଼େଇ ଉଡ଼େ ଝାଡ଼ି ତେର ଡେଣା। ବୀରସେନ ପିତା ମୋର କଳିଙ୍ଗରେ ଘର, ବୀରସେନ ପିତା ମୋର କଳିଙ୍ଗରେ ଘର, ଲାଜକୁ ମୁଁ ଢାଙ୍କି ଅଛି ଓଢ଼ଣା। ସଖୀ ମେଲାରେ ମୁଁ ପୂର୍ଣ୍ଣିମା, ସଖୀ ମେଲାରେ ମୁଁ ପୂର୍ଣ୍ଣିମା, ସଖୀ ମେଲାରେ ମୁଁ ପୂର୍ଣ୍ଣିମା, ସଖୀ ମେଲାରେ ମୁଁ ପୂର୍ଣ୍ଣିମା।
ଶୁଣିଲ ନା? ଏ
ଜେଜେମା।
ଏ ଆମେ ବୁଲି ଆସେ, ମୁଁ ଖାଲି କହି ଚାଲୁଥିବି, ହେଲେ ବଉଳ, ତମମାନେ କଣ ତମ ମନର କଥା କିଛି କି ଖୋଲିକି କହିବନି କିଲୋ?
କହିଦେବା ଲୋ।
ସତରେ?
ଏ ଭଉଣୀମାନେ, ତାହେଲେ କହିଦେବା କି ଲୋ?
ଠିକ ଅଛି ଲୋ, ତାହେଲେ କହିଦେବା।
ଏ ଜେମା।
ହଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣିବା।
ଠିକ ଅଛି ତାହେଲେ।
ଆଲେ ଏ ବଉଳ।
ହଁ।
ଆଲେ ଏ। ଜାନଲୁ ନା ଗୋ, ଜାନଲୁ ନା, ତୋର କଥାକେ ଜାନଲୁ ନା, ଜାନଲୁ ନା ଗୋ, ଜାନଲୁ ନା, ଦାଦା କାକେ ଚିହ୍ନଲୁ ନା। ଏ ଜେମା।
ମୋ କଥା ପୁଣି ତମମାନେ କଣ ଜାଣି ଯାଇଛ?
ଆଲେ ଏ।
ହଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣିବା ମା।
ଠିକ ଅଛି ତାହେଲେ।
ଆଲେ ଏ ଜେମା। ଆଲେ ଏ। ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ।
ଏ ମା, ସତରେ?
ରାଜକୁମାରୀ। ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ। ଝୁକି ଯାଉଅଛ ଯୋବା ଯୋବାନା ଝୁରି ଝୁରି। ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ। ଶୁଖି ଯାଉଅଛ ଯୋବା ଯୋବାନା ଝୁରି ଝୁରି। ମନେ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ମନେ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ଆଲେ ଏ ମା ସୁନ୍ଦରୀ। ଆଲେ ଏ। ତାହେଲେ ମନ ଧ୍ୟାନ ଦେଇକି ଶୁଣିଛ ନା ମା?
ଶୁଣୁଛି ବାବା।
ଆଲେ ଏ।
ହଁ।
ଦାମ ଧର ଲୋ କଲି କସି, ସୁନ୍ଦରୀ ଜେମା ଲୋ ରୂପ ମାନସୀ। ଦାମ ଧର ଲୋ କଲି କସି, ସୁନ୍ଦରୀ ଜେମା ଲୋ ରୂପ ମାନସୀ।
ଏସବୁ କଣ କହୁଛ? ମୁଁ ଜମାରୁ ବୁଝିପାରୁନି।
ଆଲେ ଏ ଭଉଣୀମାନେ।
ହଁ।
ହଁ ଲୋ।
ତାହେଲେ କହିଦିଅ ଲୋ। ଆଲେ ଏ ଜେମା।
ହଁ।
ଏ ଜେମା।
ହଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣିଛ ମା?
ଠିକ ଅଛି ଲୋ।
ଆଲେ ଏ।
ହଁ।
ସରଗ ପରି ରାଜକୁମାରୀ ମହ ମହ ବାସୁଅଛ। ମନ ଭମରାକେ ସପନ ଦେଖି ରାତି ସାରା ଭାଲୁଅଛ। ସରଗ ପରି ରାଜକୁମାରୀ ମହ ମହ ବାସୁଅଛ। ମନ ଭମରାକେ ସପନ ଦେଖି ରାତି ସାରା ଭାଲୁଅଛ। କିଏ ସେ ରାଜକୁମାର ସାଜିଲେ ଆସିବ ବର। କିଏ ସେ ରାଜକୁମାର ଏ ଯେ ମା।
ହଁ, ହେଲେ ବଡ଼।
ଥଟ୍ଟା କରିଥିଲୁ ମା।
ଏ ମାହି।
ହ୍ୟାଲୋ।
ଏପରି କଥା ଆଉ କେବେ ବି କହିବନି।
ନା ଲୋ।
ଆଲି ସାଥୀ।
ଏ ଯେ ମା।
ତମେ ତ ଜାଣିଛ, ମୋର 16 ଯାଇ 17 ଛୁଇଁଲା।
ଏ ଯେ ମା।
ଆଉ ଜାଣିଛ?
କଣ କିଲୋ?
ତମେ ଯାହା କହିଲ, ଆଜିକାଲି ନା କୋଉ ପୁଅକୁ ଭରସା ନାହିଁ।
ସତ ଲୋ।
ଜାଣିଛ, ଆଜିକାଲି ପୁଅମାନେ ମିଛି ମିଛିକା ପ୍ରେମ କରି ଅଧା ବାଟରେ ଛାଡ଼ି ଦିଅନ୍ତି ଲୋ ବଳ।
ସତରେ କିଲୋ?
ହଁ, ହଁ। କାହିଁକି ନା ସେମାନେ କଣ ଭାବନ୍ତି ଆମକୁ ଜାଣିଛ?
କଣ କିଲୋ?
ଗୋଟିଏ ଖେଳନା ବୋଲି ଭାବନ୍ତି।
ହଁ, ହଁ।
ଆଉ ଜାଣିଛ, ପୁଅ ପିଲାମାନେ ଆମର ଦେହ ଉପଭୋଗ ସରି ସାରିଲା ପରେ ନିଜ ରାସ୍ତାରେ ନିଜେ ଚାଲିଯାଆନ୍ତି। କେବେ ହେଲେ ବି ସେମାନେ ନିଜର କରିପାରିବେନି ଲୋ ବାଉଲା।
ହ୍ୟାଲୋ। ଏ ଯେ ମା।
ସେଇଥିପାଇଁ କହୁଛି, କେବେ କୋଉ ପୁଅକୁ ବିଶ୍ୱାସ କରିବନି ହେଲା।
ନା ଲୋ।
ବାପା ମା ଯୋଉ ପୁଅକୁ ପସନ୍ଦ କରିବେ, ସେଇ ପୁଅକୁ ହିଁ ବାହା ହେବ। ଆଲେ ସାମିଆ।
ହ୍ୟାଲୋ।
ଶୁଣୁଛ ନା?
ହ୍ୟାଲୋ।
ଏ ଯେ ମା।
ହାଇଲୋ ମୋର ସଖୀ, କେତେ ହେସ ଚାଖି, ଇଆଡ଼ୁ ସିଆଡ଼ୁ କଇସେ ମତେ ଦେଖି, ନାଇଁ କରନା ଆରୁ ବାହାନା।
ଇ ମା।
ନାଇଁ ପଡ଼େ ମୁଇଁ ପିରତିର ଜାଲେ।
ସତେ?
ଏନ୍ତା କଥା ନାଇଁ କହନା।
ଇ ମା।
ଆଲେ ସମିଆ।
ହ୍ୟାଲୋ।
ଶୁଣୁଛୁ ନା?
ହ୍ୟାଲୋ ଅପା।
ହାଇଲୋ ମୋର ସଖୀ, କେତେ ଚାଖି, ଇଆଡ଼ୁ ସିଆଡ଼ୁ କଇସେ ମତେ ଦେଖି, ନାଇଁ କରନା ଆରୁ ବାହାନା। ନାଇଁ ପଡ଼େ ମୁଇଁ ପିରତିର ଜାଲେ, ଏନ୍ତା କଥା ନାଇଁ କହନା। ଏ ନାଇଁ ପଡ଼େ ମୁଇଁ ପିରତିର ଜାଲେ, ଏନ୍ତା କଥା ନାଇଁ କହନା।
ଏ ଯେ ମା।
ହଁ, ଶୁଣୁଛ ନା?
ହ୍ୟାଲୋ।
ପରଦେଶୀକେ ଭରସା ନାଇଁ, ମିଛେ ମିଛେ ଦେସନ୍ ଫସେଇ। ନୂଆ ନୂଆ ପ୍ରେମ କରସନ୍, ପଛେ ଦେସନ୍ ସବେ ଭୁଲେଇ। ପରଦେଶୀକେ ଭରସା ନାଇଁ, ମିଛେ ମିଛେ ଦେସନ୍ ଫସେଇ। ନୂଆ ନୂଆ ପ୍ରେମ କରସନ୍, ପଛେ ଦେସନ୍ ସବେ ଭୁଲେଇ। ମିଠା ମିଠା କଥା କେତେ ଯେ କହେସନ୍, ନିଜର ହେଲା ପରେ ଭୁଲି ତ ଯାଏସନ୍, ନାଇଁ ଦେଖ ମନରେ ଯାହା ଥିଲା ସବୁ ଖୋଲିକି କହିଦେଲି। ଆଲେ ସାଙ୍ଗତି।
ଏ ଯେ ମା।
ଏଇ ଦେଖିପାରୁଛ ନା, ସେପଟେ ସୂର୍ଯ୍ୟ ଦେବତା ବି ଅସ୍ତ ହୋଇ ସାରିଲେଣି।
ହ୍ୟାଲୋ।
ଚାଲ ଚାଲ, ମୋ ପିତା ମତେ ଅପେକ୍ଷା କରିଥିବେ।